ଆଉ ଜୟ ଜଗନ୍ନାଥ ପିଲାମାନେ, ସବୁ ଭଲ? ଆଉ ପଞ୍ଚମ ଶ୍ରେଣୀ ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ଅଛି ଆମର ନଇଁଗଲା ଆପେ ମଥା। ଏ ନଇଁଗଲା ଆପେ ମଥା ବିଷୟର କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା ଏବଂ ଶ୍ରୀ ବଟକୃଷ୍ଣ ଓଝା ଜଣେ ପ୍ରସିଦ୍ଧ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଏବଂ ତାଙ୍କର ଜନ୍ମ 1939 ମସିହା ଅକ୍ଟୋବର ମାସ 20 ତାରିଖରେ ହୋଇଥିଲା ଏବଂ ତାଙ୍କ ରଚିତ ପୁସ୍ତକ ଭିତରେ ହସଫୁଲ, କଥା କି କୁହୁକ, ମୋ ଗୀତ, ମୋ କୁନି କୁନି କବିତା, ବାଇଦ ବାଜା ଇତ୍ୟାଦି କବିଙ୍କର ପ୍ରସିଦ୍ଧ ପୁସ୍ତକ, ଯାହାକି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଯାଇଛି ଏବଂ ଏଗୁଡ଼ିକ ତାଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟ ପୁସ୍ତକ, ଯାହାକି ଶିଶୁମାନଙ୍କର ହୃଦୟକୁ ଜୟ କରି ପାରିଛି। ଏ ପ୍ରକାର ଏକ ବିଷୟବସ୍ତୁ ଯେଉଁଟାକି ଆମର ନଇଁଗଲା ଆପେ ମଥା। ଆମେମାନେ ଜାଣିଥିବା ଉତ୍କଳମଣି ଗୋପବନ୍ଧୁ ବାବୁଙ୍କ କଥା, ଯେ ଉତ୍କଳମଣି ଗୋପବନ୍ଧୁ ବାବୁ ଦୁଃଖୀ ଦରିଦ୍ରଙ୍କର ବନ୍ଧୁ ଥିଲେ। ସେ ବନ୍ୟା ପ୍ଲାବିତ ଅଞ୍ଚଳକୁ ଯାଇ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କଥା ବୁଝୁଥିଲେ ଏବଂ ତାଙ୍କର ସହକର୍ମୀମାନେ ତାଙ୍କୁ ସେଇ କାର୍ଯ୍ୟରେ ସହଯୋଗ କରୁଥିଲେ। ଠିକ୍ ସେହିପରି ତାଙ୍କର ଜଣେ ସହକର୍ମୀ ଅନନ୍ତ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି, ଯିଏକି ପ୍ରଚାରକ ଅନନ୍ତ ମିଶ୍ର ଥିଲେ ଏବଂ ତାଙ୍କ ମନରେ ଏଇ ଯେଉଁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ସାଇକେଲଟିଏ କିଣିବା ପାଇଁ କିଛି ଧନ ବା ଟଙ୍କା ସଞ୍ଚୟ କରି ରଖିଥିଲେ ଏବଂ ଗୋପବନ୍ଧୁ ବାବୁ ତାଙ୍କର ସେଇ ଧନ ସଞ୍ଚୟ କରିଥିବା କଥା ଜାଣି କିପରି ଅସ୍ଥିର ହୋଇପଡ଼ିଲେ ଏବଂ ତାଙ୍କୁ ସେ ସାଇକେଲ କିଣା କାର୍ଯ୍ୟରୁ କିପରି ନିବୃତ୍ତ କରିବେ, ସେଥିପାଇଁ ସେ କ'ଣ କରିଥିଲେ, ଏହା ହିଁ ହେଉଛି ଆମ ଆଜିର ବିଷୟର ମୁଖ୍ୟ ପ୍ରସଙ୍ଗ ବା ବିଷୟବସ୍ତୁ। ଠିକ୍ ଅଛି ପିଲାମାନେ, ଯେହେତୁ ନଇଁଗଲା ଆପେ ମଥା ବିଷୟଟି ଗୋଟିଏ କବିତାଟିଏ, ତେଣୁ ତାକୁ ପ୍ରଥମେ ଆମେ କବିତା ପାଠ କରିବା, ତାପରେ ତାର ଅର୍ଥ ବୁଝିବା। ତ ସମସ୍ତେ ବହି ଦେଖି ଗାଇବା ପାଇଁ ଚେଷ୍ଟା କରିବା ଏବଂ ସାଧାରଣତଃ କବିତାଟିଏ ଗାଇଲା ବେଳେ ଆମକୁ ଯଦି ତାକୁ ସ୍ୱରରେ ଗାଇଲେ କବିତାଟି ବି ମନେ ରହିଯାଏ, ଆମକୁ ବି ଭଲ ଲାଗେ, ମନ ବି ଖୁସି ହୁଏ। ଠିକ୍ ଅଛି, ତେଣୁ କବିତାଟି ଗାଇବା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି। ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହଇଲେ ଝୁରି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ, ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ, ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇ ନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ବରଷା ବଢ଼ିରେ ଘର ଘର ବୁଲି, ଅପନ୍ତରା ବାଟ ଦେଇ। ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ, କହିଲ ମନରେ ଭାଳି। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛି ଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ। ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା। ଠିକ ଅଛି, ଏଇ ପ୍ରକାର ଆମର ବିଷୟ ଅଛି, ତାକୁ ବୁଝିବା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଅନନ୍ତ କହିଲେ ପ୍ରଚାରକ ଅନନ୍ତ ମିଶ୍ର, ପୂର୍ବରୁ ବି କହୁଥିଲି, ଯିଏକି ଗୋପବନ୍ଧୁ ବାବୁଙ୍କର ଜଣେ ସହକର୍ମୀ। ଏବଂ ସେ କ'ଣ କରିଛନ୍ତି ନା, ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। କିଛି ଧନ ବା କିଛି ଟଙ୍କା ସେ କ'ଣ କରିଛନ୍ତି? ସାଇତିକି ରଖିଛନ୍ତି। ଆମେ ଯେମିତି କୌଣସି ଗୋଟେ ଜିନିଷ କିଣିବା ପୂର୍ବରୁ ଆମେ କିଛି କିଛି ଟଙ୍କା ସଞ୍ଚୟ କରି ରଖିଥାଉ ଏବଂ ପରବର୍ତ୍ତୀ ସମୟରେ ସେଇ ଟଙ୍କାରେ ଆମେ ଇଚ୍ଛା କରୁଥିବା ଜିନିଷଟି ଆମେ କିଣିଥାଉ। ଠିକ୍ ସେମିତି ଅନନ୍ତ କ'ଣ କରିଛନ୍ତି ନା ସାଇକେଲଟିଏ କିଣିବା ପାଇଁ କିଛି ଧନ ସଞ୍ଚୟ କରିଛନ୍ତି। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। କେଉଁ କଥା? ଏଇ ଯେଉଁ ଅନନ୍ତ ସାଇକେଲଟିଏ କିଣିବା କଥା, ଏ କଥା କିଏ ଜାଣିଲେ? ଆମର ଗୋପବନ୍ଧୁ ବାବୁ, ଯାହାକୁ କି ଆମେ ଉତ୍କଳର ମଣି ବୋଲି କହୁଛୁ, ଗୋପବନ୍ଧୁ ଦାସ। ତ ଏଇ ଗୋପବନ୍ଧୁ ବାବୁ ଯେତେବେଳେ ଏକଥା ଜାଣିଲେ, ତାଙ୍କ ମନ ଅଥିର ହେଲା। ଅଥିର ଅର୍ଥ ଲେଖିବା। ଅଥିର, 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 ଅସ୍ଥିର, ଅସ୍ଥିର ଅର୍ଥାତ୍ ଗୋପବନ୍ଧୁ ବାବୁଙ୍କ ମନ ଆଉ ସ୍ଥିର ହୋଇ ରହିଲା ନାହିଁ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି। ଗୋପବନ୍ଧୁ ବାବୁ ତାଙ୍କ ମନର କଥା ମନ ଭିତରେ ରଖି ସେ କ'ଣ କହିଲେ ନା ଅନନ୍ତଙ୍କୁ ଯାଇ କହିଲେ ଯେ ଅଭାବ ଭାରି, ଅର୍ଥାତ୍ ମୋର ବହୁତ ଅଭାବ, ମୁଁ ବହୁତ ଅସୁବିଧାରେ ଅଛି। ଟଙ୍କା ଥିଲେ ଦିଅ, ଦେବି ମୁଁ ଅନନ୍ତ ଗଲେ ଦିନ ଦୁଇ ଚାରି। ସେ ଅନନ୍ତଙ୍କୁ ଯାଇକି ସିଧାସଳଖ ଟଙ୍କା ମାଗିନାହାନ୍ତି ଯେ ଗୋପବନ୍ଧୁ ବାବୁକୁ ଅନନ୍ତଙ୍କୁ କହିନାହାନ୍ତି ଯେ ତୁମେ ସାଇକେଲ କିଣିବା ପାଇଁ ଯେଉଁ ଟଙ୍କା ରଖିଛ, ସେ ଟଙ୍କା ମୋର ଦରକାର ଅଛି, ସେ ଟଙ୍କା ମୋତେ ଦିଅ। ଏ ପ୍ରକାର ସେ ମାଗିନାହାନ୍ତି। ସେ ଟଙ୍କା ଥିଲେ ଦିଅ, ଯେପରିକି ଗୋପବନ୍ଧୁ ବାବୁ କିଛି ଜାଣିନାହାନ୍ତି ସେ ବିଷୟରେ। ତେଣୁ ସେ ଅନନ୍ତଙ୍କୁ ଯାଇ କହିଲେ ଯେ ତାଙ୍କର ବହୁତ ଅଭାବ, ବହୁତ ଅସୁବିଧା, ଟଙ୍କା ଥିଲେ ଦିଅ, ଦେବି ମୁଁ ଅନନ୍ତ ଗଲେ ଦିନ ଦୁଇ ଚାରି। ଯଦି ତୁମ ପାଖରେ ଟଙ୍କା ଅଛି, ତାହେଲେ ମୋତେ ସେ ଟଙ୍କା ଦିଅ, ମୁଁ ତୁମକୁ 2-4 ଦିନ ଭିତରେ ଫେରସ୍ତ କରିଦେବି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସେ। ଦେଖ, ଅନନ୍ତ କିଛି କିଛି ଟଙ୍କା ସେ ସଞ୍ଚୟ ଯେଉଁ କରିଥିଲେ, ସେ ସଞ୍ଚୟ ଟଙ୍କା ଆଉ ଜଣକୁ ଦେଲା ବେଳକୁ ଟିକେ କଷ୍ଟ ହୁଏ। କୌଣସି କାର୍ଯ୍ୟରେ ରଖିଥିବା ଧନ ବା ଟଙ୍କାକୁ ଯଦି ଆମେ ଅନ୍ୟ କେହି ମାଗିଲେ ତାକୁ ଆମେ ଦେଉଛୁ, ସେତେବେଳେ ଦେବା ପାଇଁ ଇଚ୍ଛା ନଥିଲେ ବି ବାଧ୍ୟ ହେଇକି ଆମକୁ ବେଳେବେଳେ ଦେବା ପାଇଁ ପଡ଼େ। ଠିକ୍ ସେଇ ପ୍ରକାର ଅବସ୍ଥା ଆମର ଅନନ୍ତଙ୍କର ହେଇଛି। ସେ କ'ଣ କରିଛନ୍ତି? ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ। ଥୋଇଲେ, ଥୋଇଲେ ଅର୍ଥ ରଖିଲେ। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ପାଶେ ଅର୍ଥ ପାଖେ। ଦେଖ, ବହୁତ ସମୟରେ ଦାସେ ଆପଣ ଏଠି ଅଛି, ପରୀକ୍ଷାରେ ଆମର ପଡ଼େ ଯେ କବିତାରେ ଦାସେ ଆପଣ ବୋଲି କାହାକୁ କୁହାଯାଇଛି ନା କବିତାରେ ଦାସେ ଆପଣ ବୋଲି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କୁହାଯାଇଛି। ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସେ। ତାହେଲେ ହାତେ ଧରି ଥଳି, ସେ ଯେଉଁ ଟଙ୍କା ଥଳି ହାତେ ବା ହାତରେ ଧରି କିଏ? ଅନନ୍ତ। ଚାହିଁଲେ ନିମିଷେ, ନିମିଷେ, ନିମିଷେ ଅର୍ଥ ନିମିଷେ ଏଇଟା ହେଉଛି ସମୟର ଏକ କ୍ଷୁଦ୍ର ଅଂଶ, କ୍ଷୁଦ୍ର ଅଂଶ। ଯେମିତି ଆମେ ଆଖି ପଲକକେ କହୁଛେ, ହେଲା, ଆଖି ପଲକ ମାନେ ଆଖି ପତା ବନ୍ଦ କଲେ ଖୋଲିଲେ, ଏଇଟା ହେଉଛି ଆଖି ପଲକେ। ସେଇଭଳିଆ ନିମିଷେ ସମୟର ଏକ କ୍ଷୁଦ୍ର ଅଂଶ, ଯେଉଁଟାକି ଏକ ସେକେଣ୍ଡ ବି କମ୍ ସମୟ। ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସି। ମନ ଭିତରେ ଦୁଃଖ ଅଛି, କିନ୍ତୁ ଉପରେ ସେ ଦୁଃଖଟାକୁ ସେ ପ୍ରକାଶ ନ କରିବା ପାଇଁ ଦର ହାସେ ମାନେ ଅଧା ହସି, ଦର ହାସେ, ଅଧା ହସି। ଦରହାସ ଯେମିତି ହେଲା, ସେମିତି ଆଉ ଯୋଡ଼ା ଶବ୍ଦ ଆମେ ଲେଖିପାରିବା। କ'ଣ ଲେଖିପାରିବା ଦର ବୁଢ଼ା, ସେମିତି ଦର ପାଚିଲା, ଦର ପଡ଼ା, ଏମିତି ଆମେ ଯୋଡ଼ା ଶବ୍ଦ ଲେଖିପାରିବା। ତ 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ତାହେଲେ 4 ଦିନ, 2-4 ଦିନ ଭିତରେ ଟଙ୍କା ଫେରସ୍ତ କରିବା କଥା ଅନନ୍ତଙ୍କୁ ଗୋପବନ୍ଧୁ ବାବୁ କହିଥିଲେ। କିନ୍ତୁ ଯେତେବେଳେ 4 ଦିନ ଗଲା, 4 ମାସ ବି ବିତିଗଲା, ବରଷେ ବି ପୁରିଗଲା, ଗୋଟିଏ ବର୍ଷ ପୁରିଗଲା, କିନ୍ତୁ ଗୋପବନ୍ଧୁ ବାବୁ ଆଉ ଅନନ୍ତଙ୍କୁ ସେ ଟଙ୍କା ଫେରସ୍ତ କଲେ ନାହିଁ। ଅନନ୍ତ ହୋଇଲେ ଝୁରି। ଅନନ୍ତ ଝୁରି ହେଲେ ବା ମନେ ପକେଇଲେ ଯେ ଗୋପବନ୍ଧୁ ବାବୁ କାହିଁକି ତାଙ୍କ ଟଙ୍କା ଫେରସ୍ତ କରୁ ନାହାନ୍ତି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି। ତାହେଲେ ଅନନ୍ତ ଚିନ୍ତା କରୁଛନ୍ତି ଯେ ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି। ଦୂର ଅନନ୍ତ ତାଙ୍କର କାର୍ଯ୍ୟ ଯେଉଁ ସେବା କାର୍ଯ୍ୟ କରୁଥିଲେ, ବିଭିନ୍ନ ଗାଁକୁ ଗାଁ ବୁଲି ଦୁଃଖୀ ଜନତାଙ୍କର ଦୁଃଖ କଥା ବୁଝୁଥିଲେ। ତେଣୁ ଏତେ ଦୂର ଗାଁକୁ ସେ କିପରି ଚାଲି ଚାଲି ଯିବେ, ଦୁଃଖରେ ବସିଲେ ଭାଡ଼ି। ଭାଡ଼ି ଅର୍ଥ ଭାଡ଼ି, ଭାଡ଼ି ଅର୍ଥ ଚିନ୍ତା କରିବା, ଭାବିବା। ଦୁଃଖରେ ବସିଲେ ଭାଡ଼ି, ଚିନ୍ତା କଲେ ଯେ ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି। ଅର୍ଥାତ୍ ଅନନ୍ତ ବହୁ ଦିନରୁ ପାଦରେ ଚାଲି ଚାଲି ଏଇ କାର୍ଯ୍ୟ ସେ କରୁଥିଲେ ଏବଂ ଏବେ ସେ ଏତେ ଦୂର ବାଟ ଚାଲିଯିବା ପାଇଁ ସକ୍ଷମ ନିଜକୁ ମନେ କରୁନାହାନ୍ତି। ସେଥିପାଇଁ ସେ କହୁଛନ୍ତି, ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୋଲି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ତାହେଲେ ଯଦି ସାଇକେଲଟିଏ ହେଇଥାନ୍ତା ତାହେଲେ ସହଜ ସହଳ, ସହଳ ଦନ୍ତ ସହଳ, ସହଳ, ସହଳ ଅର୍ଥ ଶୀଘ୍ର, ଶୀଘ୍ର। ଆଉ ମନୀଷ ହଳ, ସହଳ ଅର୍ଥ ସଂଖ୍ୟା ବିଶେଷ। ତାହେଲେ ସେ କହୁଛନ୍ତି କ'ଣ ନା, ଯଦି ସାଇକେଲଟିଏ ହେଇଥାନ୍ତା ତାହେଲେ ସେ ସହଜରେ ଏବଂ ସହଳ କହିଲେ ଶୀଘ୍ର, ବହୁତ ପାରନ୍ତି ବୁଲି, ବହୁତ ଦୂର ଦୂର ଗାଁକୁ ବୁଲି ସେ ଯାଇ ପାରିଥାନ୍ତେ। ଏହା ଅନନ୍ତଙ୍କ ମନର ଭାବନା। ଏବଂ ସେ ଚିନ୍ତା କରୁଛନ୍ତି ପୁଣି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଯେ ଗୋପବନ୍ଧୁ ବାବୁ ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, କିନ୍ତୁ କାଳେ ସେ ମୋ କଥା ଭୁଲି ଯାଇଛନ୍ତି କି? ଏ କଥା ଅନନ୍ତଙ୍କ ମନରେ ଆସିଛି। ତ ଠିକ୍ ଅଛି ପିଲାମାନେ, ଆଉ ଆଜି ପାଇଁ ଆମେ ଏତିକି ପଢ଼ିବା। ପରବର୍ତ୍ତୀ ସମୟରେ ପୁଣି ବାକି ପାଠ ପଢ଼ିବା। ଧନ୍ୟବାଦ।